Welcome to Protech Electronics Work. Friends, ଦେଖିପାରୁଛ, ମୋ ପାଖରେ ଗୋଟେ ଡିସପ୍ଲେ ଅଛି, ଯେଉଁଟା ଆମର ପ୍ୟାନେଲ୍ ରହୁଛି, ଆମର କଣ୍ଟ୍ରୋଲ ପ୍ୟାନେଲ୍, କଣ୍ଟ୍ରୋଲ ୟୁନିଟ୍। ସିଏ ହେଲା ଆମର ଇଣ୍ଡକ୍ସନ୍ର। ତ ତଳେ ଯେଉଁ କାର୍ଡ଼ ଅଛି, ସେଇଟା ହେଲା ଆମର ଇଣ୍ଡକ୍ସନ୍ କାର୍ଡ଼। ତ ଆମେ ଆଜି ଗୋଟିଏ ନୂଆ ଇଣ୍ଡକ୍ସନ୍ କାର୍ଡ଼ କେମିତି ଫିଟିଂ କରିବା, କେମିତି ଆସେମ୍ବଲ୍ କରିବା, କେମିତି ଫୁଲ୍ ଇନଷ୍ଟଲେସନ୍ କରିବା, ତ ସେଇଟା ଆଜି ଏ ଭିଡ଼ିଓରେ ମୁଁ ତୁମକୁ ସେୟାର କରୁଛି। କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛୁ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ। ତ ଆମେ ଏଇ କ୍ୟାବିନେଟ୍ରେ ଆଜି ୟାକୁ ଇନଷ୍ଟଲେସନ୍ କରିବା। ତ ଦେଖ, କ୍ୟାବିନେଟ୍ରେ ଫାଷ୍ଟ ମୁଁ ପିସିବିକୁ ଏଠି ରଖୁଛି, ଦେଖାଉଛି ତୁମକୁ। ପିସିବିକୁ ଏଇ ଟାଇପ୍ର ସେଟ୍ କରିବା କି ଆମର କେମିତି ଫିଟ୍ ବସୁଛି, କେଉଁ କେଉଁ ଜାଗାରେ ଫିଟ୍ ବସୁଛି, କ'ଣ କଟ୍ କରିବାର ଅଛି। ତ ଏଇ ବୋର୍ଡ଼ରେ ଆମର ଯେଉଁ ରହୁଛି କ୍ୟାବିନେଟ୍ରେ, ସେଇଟା ଆମର ବଡ଼ିରେ ଆମର ଫିଟ୍ ବସିଯାଉଛି। ଦେଖ, ଏଇଟା ମୁଁ ଦେଖାଇ ଦେଉଛି ତୁମକୁ। ତ ଆମର ଫିଟ୍ ବସିବାର ଅଛି। ଯଦି କିଛି ଉଠିକି ରହୁଛି, ତ ତାକୁ ଆମେ କାଟି ନେବାର ଅଛି, ଯେମିତି ଆମର ପାରାଲାଲ ରହିବ ଆମର ବଡି ସହ। ତ ଦେଖିପାରୁଛ, ଏଥର ପୁରା ଫିଟ୍ ବସିଛି। ମୁଁ ଏଠି ତିନିଟା ସ୍କ୍ରୁ ଟାଇଟ୍ କରୁଛି ଆଉ ତୁମକୁ ଦେଖାଉଛି କେମିତି ୟାକୁ ଫିଟିଂ କରିଛି। ସାଙ୍ଗମାନେ, ଏଥର ତୁମେ ଦେଖିପାରୁଛ, ଦେଖ, ଏଇଠି ମୁଁ ଗୋଟେ ସ୍କ୍ରୁ ରଖିଛି ୱାସର ପାଇଁ। ମୁଁ ନେଇଛି କ'ଣ, ଆମ ଯେଉଁ ପୁରୁଣା 9 ୱାଟ୍ MCPCB, ତାକୁ ଗୋଟେ ଲଗେଇ ଦେଇଛି ୱାସର ଜାଗାରେ। ଆଉ ଏଇଠି ଗୋଟେ ନଟ୍କୁ ମୁଁ ଟାଇଟ୍ କରିନେଇଛି। ଏଥର ଆମର ଦେଖ ଫିକ୍ସ ବସିଛି। ମୁଁ ତଳକୁ ଓଲଟଉଛି, ଦେଖ, ଆମର ପଡ଼ିବାର ନାହିଁ। ତ ଇଏ ଆମର ସେଇଠୁ ପଡ଼ୁନି। ଏଥର ଦେଖ, ପୁରା ଫିକ୍ସ ବସି ସାରିଛି। ତ ଇଏ ଆମର ଯେଉଁଟା ରହୁଛି ସାଇଡ଼୍ରେ, ଇଏ ହେଲା ଆମର କଏଲ୍। କଏଲ୍ ପାଖକୁ ଦେଖ, ମୁଁ ଏଠି ସୋଲ୍ଡିଂ କରିଛି। ଯଦି ତୁମର ଏଠି ସ୍କ୍ରୁ ଟାଇଟ୍ କରିବାର ଅଛି, ତ ସ୍କ୍ରୁ ଟାଇଟ୍ କରିନେବ ଯେଉଁ କଏଲ୍ ତୁମ ପାଖରେ ଅଛି। ମୋ ପାଖରେ ଫିଲହାଲ ଆମର ସୋଲ୍ଡିଂ କଏଲ୍ ଅଛି, ତ ସୋଲ୍ଡିଂ କଏଲ୍କୁ ମୁଁ ଏଠି ଇନଷ୍ଟଲେସନ୍ କରିଦେଇଛି। ତ କଏଲ୍କୁ ଫାଷ୍ଟ ଏମିତି ଲଗେଇ ନେବାର ଅଛି। ଯଦି ଆମର ସ୍କ୍ରୁ ଟାଇଟ୍ ଅଛି, ତ ତାକୁ ପରେ ଲଗେଇଲେ ଚଳିବ, ସେମିତି କିଛି ଇସ୍ୟୁ ନାହିଁ। ତେଣୁ ଫାଷ୍ଟ ସୋଲ୍ଡିଂ କରିନେବା। ତ ଏବେ କ'ଣ କରିବା? ଦେଖ, ଇଏ ହେଲା ଆମର ଫ୍ୟାନ୍ ଲିଡ଼୍, ଯେଉଁ ଆମର କୁଲିଂ ଫ୍ୟାନ୍ ରହୁଛି। ତ ଏଇଠି ମୁଁ ଦୁଇଟା ଜ୍ୟାକ୍ ତୁମକୁ ଦେଖାଉଛି, ସାଇଡ଼୍ରେ ଅଛି, ଦେଖିପାରୁଛ। ଗୋଟେ ବଡ଼ ଜ୍ୟାକ୍ ଅଛି ଆଉ ଦୁଇଟା ଛୋଟ ଛୋଟ ଅଛି। ଏଥିରେ ଗୋଟେ ଲେଖା ହେଇଛି 18 ଭୋଲ୍ଟ, ଗୋଟେ ଲେଖା ହେଇଛି 12 ଭୋଲ୍ଟ। ତ କ୍ୟାମେରାରେ ଫୋକସ୍ କରିପାରୁନି ଲେଟରକୁ। ଯେଉଁଟା ଆମର 18 ଭୋଲ୍ଟ ଅଛି, ସେଇଟା ହେଲା ଆମର ଫ୍ୟାନ୍, କୁଲିଂ ଫ୍ୟାନ୍ର ପାୱାର ସପ୍ଲାଇ। ତ ସେଇଟା ଆମେ ଏଇ କାର୍ଡ଼କୁ ଲଗେଇଦେବା, ଫ୍ୟାନ୍କୁ ଲଗେଇଦେବା। ଯଦି ଫ୍ୟାନ୍ ନ ଘୁରୁଛି, ତ ପୁଣି ଆମେ ଡାଇରେକ୍ସନ୍ ଚେଞ୍ଜ କରିଦେବା, ଓଲଟା ଲଗେଇଦେବା। ପିନ୍ଟାକୁ ଫାଷ୍ଟ ଲଗେଇବା। ଯଦି ନ ଘୁରିଲା ଫ୍ୟାନ୍, ତ ତୁମେ ଓଲଟା ଲଗେଇଦେବ, ଦେଖିବ ଫ୍ୟାନ୍ ଆମର ଘୁରିବ, ଫ୍ୟାନ୍ ପୋଡ଼ିବାର ଚାନ୍ସ ନାହିଁ ଏଠି। ତ ଆମେ ସେନ୍ସରକୁ ବି କଏଲ୍ରେ ଆସେମ୍ବଲ୍ କରିଦେବା, ଲଗେଇଦେବା ଏମିତି। ଦେଖ, ଫିଟ୍ କରିନେବା। ତ ଦେଖ, ପୁରା ଆମର ପ୍ରପର୍ ଫିଟ୍ ବସୁଛି। ଏଥର ଆମେ ଏସି କର୍ଡ଼କୁ ଆଣିବା ବି। ଏସି କର୍ଡ଼କୁ ଆମେ କେମିତି ଲଗେଇଦେବା, ତାପରେ ଆମ କଏଲ୍କୁ ଟାଇଟ୍ କରିବା। ତ ଫାଷ୍ଟ ଆମେ ଏସି କର୍ଡ଼କୁ ଲଗେଇ ନେବା, ତାପରେ କଏଲ୍କୁ ଟାଇଟ୍ କରିବା, ନହେଲେ ପୁଣି ଥରେ ଆମକୁ କଏଲ୍କୁ ଖୋଲିବାକୁ ପଡ଼ିବ କର୍ଡ଼ ଲଗେଇବା ପାଇଁ। ତ କର୍ଡ଼ରେ ଦେଖ, ଆମର ଏମିତି ଲକ୍ ରହୁଛି। ଯଦି ତୁମର ଲକ୍ ଯଦି ପୋଡ଼ି ଯାଇଥିବ କିମ୍ବା ଭାଙ୍ଗି ଯାଇଥିବ, କାର୍ବନ ହୋଇଯାଇଥିବ, ଯଦି ଅଧିକା ଡ୍ୟାମେଜ୍ ଲାଗୁଛି, ତ ତୁମେ ତାକୁ ଫିକ୍ସ କରିନିଅ। ଦେଖ, ଆମର କିନ୍ତୁ ଲକ୍, ଆମର ଯେଉଁ କନେକ୍ଟର ଅଛି, ସେ ଆମର ପୁରା ନୂଆ ପରିକା ଦେଖାଯାଉଛି। ତ ଏଠି ଆମର କିଛି ଇସ୍ୟୁ ନାହିଁ। ଯଦି ତୁମର କାର୍ବନ ଟାଇପ୍ର ଅଛି, କାର୍ବନ ସଫା କରିବ, ନହେଲେ ସ୍ପାର୍କିଂ ଏଠି ଆସିବ। ତ ଏବେ ଦେଖ, ଫିକ୍ସ ହେଇଗଲା। ଯଦି କାର୍ବନ ଅଛି, ଦେଖୁଛ ହାର୍ଡ଼ ହେଇଯାଇଥିବ ସେ ଏରିଆ, ତ ତାରକୁ ଟିକେ କାଟି ନେବ, ସିଧା ଫିକ୍ସ ତଳେ ସୋଲ୍ଡିଂ କରିନେବ। ତ ଫ୍ରେଣ୍ଡସ୍, ଦେଖିପାରୁଛ, ଏଇ ଟାଇପ୍ର ଆମର କନେକ୍ସନ୍ ହେଇସାରିଛି। ଏବେ ଆମେ କଏଲ୍କୁ ଏଠି ଲଗେଇଦେବା, ତାପରେ କଣ୍ଟ୍ରୋଲ ପ୍ୟାନେଲକୁ ଆମେ କେମିତି ଲଗେଇବା ସେଇଟା ଦେଖେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଛ, ଏବେ ମୁଁ ଲାଇଟ୍ ବି ୟାକୁ ପୁରା ଫିକ୍ସ କରିବି, ଦେଖେଇକି ତୁମକୁ ଯେ ଫ୍ୟାନ୍ ଚାଲୁଛି କି ନାହିଁ। ଇଏ ହେଲା ଆମର ସେନ୍ସର। ସେନ୍ସର ପାଇଁ ଦେଖ, ତିନିଟା ଆମର ଦୁଇଟା ତାର ରହୁଛି, ହେଲେ ଥ୍ରୀ ପିନ୍ ଟାଇପ୍ର ଗୋଟେ ଜ୍ୟାକ୍ ରହୁଛି। ତ ତାକୁ ଆମେ ଲଗେଇବା ଏଇଠି। ଦେଖ, ମେନ୍ ଆଇସି ଯେଉଁ ଆମର ଅଛି, ପ୍ରୋସେସର ଆଇସି, ତା ପାଖରେ ଆମର ଲାଗିବ କନେକ୍ଟର ଲାଗିବ, ଯେଉଁଟା ଆମର ସେନ୍ସର କନେକ୍ଟର, ଟପ୍ ସେନ୍ସର। ତ ତାକୁ ସେଇଠି ମୁଁ ଲଗେଇ ନେବା, ତାପରେ ଆମେ ସ୍କ୍ରୁ ଟାଇଟ୍ କରିବା। ଦେଖ, ଏଇଟା ମୁଁ କନେକ୍ଟ କରିନେଉଛି, ଦେଖିପାରୁଛ। ଏଥର ମୁଁ କଏଲରେ ଆମର ତିନିଟା ସ୍କ୍ରୁକୁ ଟାଇଟ୍ କରିନେଇଛି। ଏଠି ଗୋଟେ ସ୍କ୍ରୁ ଆଉ ଦୁଇଟା ସାଇଡ଼୍ ଆମର ରହୁଛି। ଦେଖ, ଏଥର କିଛି ବି ଆମର ତଳକୁ ପଡ଼ିବାର ନାହିଁ, ଚାନ୍ସ ନାହିଁ। ତ ଆମକୁ ପ୍ରପର୍ ଫିଟ୍ କରିବାର ଅଛି। କଏଲରେ ସବୁବେଳେ ତିନିଟା ଯାକ not ହିଁ ଲଗେଇବ। ଗୋଟେ not, ଦୁଇଟା not ଲଗେଇକି ଛାଡ଼ିଦେଲେ ସେ ତ ଆମର ପଡ଼ିବନି, କିନ୍ତୁ ଯେଉଁ ସାଇଡ଼୍ଟା ଉଠିକି ରହିବ ଆଉ ଯେଉଁ ସାଇଡ଼୍ଟା ଡାଉନ୍ ହେଇକି ରହିବ, ସେଇପଟ କଏଲଟା ଆମର ପୋଡ଼ିବ ଜଲ୍ଦି ଜଲ୍ଦି, ମେଣ୍ଟେନାନ୍ସ ମାଗିବ। ତ ଆମର ଏଠି କଏଲକୁ ପୁରା ପ୍ରପର୍ ଫିକ୍ସ କରିବାର ଅଛି। ତ ଉପରେ ଯେଉଁ ରହୁଛି ଆମର କଣ୍ଟ୍ରୋଲ ପ୍ୟାନେଲ୍, ଏଇଠି ଦେଖ, ମୁଁ ଗୋଟେ ହୋଲ୍ କରିନେଇଛି, ଯେଉଁଠି ଆମର ପୁରୁଣା ଡିସପ୍ଲେ ରହୁଥିଲା। ତ ସେଇ ଏରିଆଟା ଆମର ଅଧିକା ଥିଲା, ବଡ଼, ତ ସେଇଠି ମୁଁ ଗୋଟେ ହୋଲ୍ କରିନେଇଛି, ଯେଉଁଠି ଆମ ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ରହୁଛି। ଦେଖ, ଏଇଟା ଆମର କଣ୍ଟ୍ରୋଲ ୟୁନିଟ୍ ରହୁଛି, ସେଇଟାକୁ ଆମେ ଏଇଠି ଫିକ୍ସ କରିବାର ଅଛି। ତ ସେଇ ହୋଲ୍ରେ ଆମେ ଲଗେଇ ନେବାର ଅଛି ଏଇଟାକୁ। ତ ଇଏ ଗୋଟେ ମୋ ପାଖରେ ଦେଖ ଡବଲ୍ ଟେପ୍, ଏଇ PCB ସହିତ ଡବଲ୍ ଟେପ୍ ଆସୁଛି। ଏବେ ଦେଖ, ଡବଲ୍ ଟେପ୍ ମଝିରେ ଆମର କଟ୍ ପିସ୍ ବି ରହୁଛି, ଯେଉଁଟା ଆମର ୱେୟାରକୁ ନେବା ପାଇଁ। ତ ଏମିତି ଦେଖ, ଏଇଠି ଲଗେଇ ନେବା। ଏଥର ମୁଁ କ'ଣ କରୁଛି, ଡବଲ୍ ଟେପ୍ର ଷ୍ଟିକର୍ ଛଡ଼େଇଦେବା ଆଉ ଆମର ଯେଉଁ ରହୁଛି ସୁଇଚ୍ ସେକ୍ସନଟା, ଯେଉଁଟା ଆମର କଣ୍ଟ୍ରୋଲ କରିବା ପାଇଁ, ତ ସେଇଟା ଫାଷ୍ଟ ତାକୁ ଫିକ୍ସ କରିନେବାର ଅଛି। ତ ଦେଖ, ଏମିତି ମୁଁ ଛଡ଼େଇ ନେଉଛି। ଏମିତି ସବୁ ଛଡ଼େଇ ନେବାର ଅଛି ତାକୁ। ଏଇ ହୋଲ୍ରେ ଆମର ଜାଣିକି ହୋଲ୍ ଦେଇଛି, ଯେଉଁଟା ଆମର ୱେୟାର ଆସିବ। ଦେଖ, ପରଫେକ୍ଟ ଆମର ଏଇଠି ପୁରା ଫିଟ୍ ବସିଯିବ। ଦେଖେଇ ଦେଉଛି ତୁମକୁ, କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଭାଇ, ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ।
ତ କମେଣ୍ଟ କର, ଭିଡ଼ିଓ ତୁମକୁ କେମିତି ଲାଗୁଛି, ଚ୍ୟାନେଲରେ କ'ଣ କ'ଣ ଦରକାର। ତ ଏଇ ଟାଇପ୍ର ଦେଖ, ସବୁଠୁ ପିସିବି ଭଲ ହେଲା, ଭଲ ଟଙ୍କା ଦେଇକି ଆଣିବ ତ ଭଲ ପିସିବି ତୁମକୁ ମିଳିବ। କମ୍ ଟଙ୍କାରେ ଆଣିଲେ କମ୍ କ୍ୱାଲିଟି ପିସିବି ମିଳିବ। ତ ଦେଖିପାରୁଛ, ଏଥର ଆମର ପାୱାର ସୁଇଚ୍, ଏ ଅନ୍ ଅଫ୍ ରହିଲା ଆମର ମାନୁଆଲ୍, ଇଏ ଇନକ୍ରିଜ୍ ଡିକ୍ରିଜ୍, ଏମିତି ସବୁ ସୁଇଚ୍ ଅଛି। ତ ଆମର ଏଥର ଏଇଠି ଆମେ ଫିକ୍ସ କରିବା। ଏଇଠି ଦେଖ, ଏଇ ହୋଲ୍ରେ ଆମେ ୱେୟାରଟାକୁ ଆମର ଏମିତି ଭିତରକୁ ନେଇଯିବାର ଅଛି, ଯେଉଁଟା ଆମର ରହୁଛି। ତ ଏଠି ଆମର ଡବଲ୍ ଟେପ୍ ଛଡ଼େଇ ଦେଇଛେ, ତ ଡବଲ୍ ଟେପ୍କୁ ଆମେ ଏଠି ଲଗେଇ ନେଲେ ଏଥର ଆମର ପୁରା ଫିକ୍ସ ବସିଯିବ। ଦେଖିପାରୁଛ, ପୁରା ଏଇ ଟାଇପ୍ର ଏମିତି ଚାପିଦେବା ଟିକେ, ଇଏ ଆମର ଫିକ୍ସ ବସିଗଲା। ଏଥର ଆମେ ପ୍ୟାନେଲକୁ ୱାରିଂ କରିବା। ଯେଉଁ ପ୍ୟାନେଲ୍ ୱାରିଂ ରହୁଛି ଆମର, ଯେଉଁ ସକେଟ୍ ଅଛି, ଦେଖିପାରୁଛ, ଇଏ ହେଲା ଆମ ପ୍ୟାନେଲ୍ ରହିଲା, ଯେଉଁଟା କଣ୍ଟ୍ରୋଲ ୟୁନିଟ୍। ତାପରେ ଇଏ ଦେଖ, ଏଇଠି ଆମର ଆରାମସେ ଏମିତି ଲାଗିଯିବ। ମୁଁ ଦେଖାଉଛି ତୁମକୁ। ଦେଖ, ଏଇଠି ଫାଷ୍ଟ ଏମିତି ୱେୟାରଟାକୁ ଆଣିବା, ଯେମିତି ଆମର କୌଣସି ସ୍କ୍ରୁରେ ଆସିକି କଟି ନଯାଏ, କଟ୍ ନ ହେଇଯାଏ। ତ ସେଇ ଟାଇପ୍ର, ମାନେ ସ୍କ୍ରୁ ଟାଇଟ୍ କଲେ ଯେମିତି ଛିଡ଼ି ନଯାଏ। ତ ତାକୁ ଆମେ ପ୍ରପର୍ ଫିକ୍ସ ବସେଇଦେବା। ଏବେ ଏଇଠି ଏମିତି ଦେଖ, ଲଗେଇ ଦେଇଛି। ଯେଉଁଠି ସବୁଠୁ ବଡ଼ ହୋଲ୍ ଥିବ, ପାଞ୍ଚଟା ୱାୟାର ଅଛି, ତ ପାଞ୍ଚଟା ପିନ୍ ବି ଆମର ଥିବ। ତ ଏଇ ଟାଇପ୍ର ଆମର କନେକ୍ଟ କରିବାର ଅଛି। ଦେଖିପାରୁଛ, ଏଥର ଆମର ଏମିତି ଫିଟ୍ କରିବାର ଅଛି। ମୁଁ ଏବେ ୟାକୁ ସପ୍ଲାଇ ଦେଉଛି ଆଉ ତୁମକୁ ଦେଖାଉଛି ଆମ ଫ୍ୟାନ୍ ଚାଲୁଛି କି ନାହିଁ ଆଉ ଆମ ଡିସପ୍ଲେ ଆସୁଛି କି ନାହିଁ। ଏବେ ମୋର ପୁରା ପରଫେକ୍ଟ ଫିଟ୍ ହେଇସାରିଛି। ଦେଖିପାରୁଛ ସାଙ୍ଗମାନେ, ଆମ ଡିସପ୍ଲେ ବି ଅନ୍ ହେଉଛି, ଅଫ୍ ହେଉଛି। E0 ଦେଖ ଦେଖୁଛି, ବର୍ତ୍ତମାନ ଯେଉଁଠୁ ନ ରହିଛି। ତ ଏଇ ଟାଇପ୍ର ଆମର ଫିକ୍ସ କରିବାର ଅଛି। ଗୋଟେ ପୁରୁଣା ଇଣ୍ଡକ୍ସନ୍, ଯେଉଁଟା ଆମର ପିସିବି ପୁରା ଡ୍ୟାମେଜ୍ ହେଇଯାଇଥିବ, ପୋଡ଼ି ଯାଇଥିବ, ତ ତାକୁ ଆମେ ରିପେୟାର ନ କରିପାରିଲେ ଏଇ ଟାଇପ୍ର ଯେଉଁଟାରେ ପ୍ରୋସେସର ଆଇସି କଟି ଯାଇଥିବ, ତ ସେ ଆଇସି ଆମ ପାଖରେ ଆଭେଲେବୁଲ୍ ନାହିଁ, ତ ଏମିତି ଆମେ ରିପେୟାର କରିବା। ଏବେ ମୁଁ ଖୋଲିକି ଫ୍ୟାନ୍ ବି ଦେଖେଇ ଦେଉଛି, ଆମ ଫ୍ୟାନ୍ ଚାଲୁଛି କି ନାହିଁ। ଏଥର ଦେଖ ସାଙ୍ଗମାନେ, ମୁଁ ସପ୍ଲାଇ ଦେଉଛି। ଦେଖ, ଫ୍ୟାନ୍ ଆମର ଚାଲିଲା, ଲାଇଟ୍ ବି ଆମର ଡିସପ୍ଲେ ବି ଆସିଗଲା। ତେବେ ଅନ୍ କଲେ ପାୱାର କଣ୍ଟିନ୍ୟୁ ଫ୍ୟାନ୍ ଚାଲିଲା। ତ ଏଥର ଆମର ଫ୍ୟାନ୍, ଡିସପ୍ଲେ ସବୁକିଛି ପ୍ରପର୍ ୱାର୍କିଂ କରୁଛି। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଯିବା ଆଗରୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅ।